Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ମିଟର ସେଣ୍ଟିମିଟର ଯୋଗ କରିବା ଓ ବିୟୋଗ କରିବାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ମିଟର ଓ ସେଣ୍ଟିମିଟର ଏକକରେ ଦିଆଯାଇଥିବା ଦୁଇଟି ଦୈର୍ଘ୍ୟର ଯୋଗ ଓ ବିୟୋଗ କରିବା ସମୟରେ ପ୍ରଥମେ ଉଭୟ ମାପକୁ ସେଣ୍ଟିମିଟରରେ ପ୍ରକାଶ କରିପାରିବା। ଆବଶ୍ୟକ ଅନୁଯାୟୀ ଯୋଗ ବା ବିୟୋଗ କରିପାରିବା। ପାଇଥିବା ଯୋଗଫଳ ବା ବିୟୋଗଫଳକୁ ମିଟର ଓ ସେଣ୍ଟିମିଟରରେ ପ୍ରକାଶ କରିପାରିବା। ତାହେଲେ ପିଲାମାନେ ଦେଖ, ମାପମାନଙ୍କ ମଧ୍ୟରେ ଯୋଗ ଓ ବିୟୋଗ ପ୍ରକ୍ରିୟା ମଧ୍ୟ ସ୍ତମ୍ଭରେ ଲେଖି କରାଯାଇପାରିବ। ଏଥିପାଇଁ ଦୁଇଟି ଯାକ ଦୈର୍ଘ୍ୟକୁ ତଳକୁ ତଳ ଲେଖିବାକୁ ପଡ଼ିଥାଏ। ଦେଖ ଗୋଟିଏ ଉଦାହରଣ, 81 ମିଟର 80 ସେଣ୍ଟିମିଟରରୁ 25 ମିଟର 30 ସେଣ୍ଟିମିଟରକୁ ବିୟୋଗ କରିବା। ପିଲାଏ, ଆମେ ଦେଖିବା। ଦେଖ, 61 ମିଟର 80 ସେଣ୍ଟିମିଟରରୁ 25 ମିଟର 30 ସେଣ୍ଟିମିଟରକୁ ବିୟୋଗ କରିବା। ତାହେଲେ ଏମିତି ଆମେ ଲେଖିପାରିବା, 81 ମିଟର 80 ସେଣ୍ଟିମିଟର, ତା ତଳେ 25 ମିଟର 30 ସେଣ୍ଟିମିଟର। ଆମେ ଯଦି ବିୟୋଗ କରିବା, ବିୟୋଗ ଫଳ ଦେଖ, ଏଇ ମିଟର ଆଉ ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟରରେ ଲେଖିପାରିବା, ତାହେଲେ ଆମେ ବିୟୋଗ କରିପାରିବା। ସଂଖ୍ୟାକୁ ଯେମିତି ସଂଖ୍ୟାରେ ବିୟୋଗ କରାଯାଏ, ସେହିପରି ଭାବରେ ଆମେ ବିୟୋଗ କରିବା। ଦେଖ, 0 0 0 ହେଲା, 8ରୁ 3 5, 1ରୁ 5 ଅଧିକ ହେଇଯାଉଛି, ଏଠୁ ଆସିବ 1, 11ରୁ 5 ଗଲା 6, ଏଠି 5 ଅଛି, 5ରୁ 2 ଗଲା 3, ତାହେଲେ 3650 ସେଣ୍ଟିମିଟର। ତାକୁ ଯଦି ମିଟର ଆଉ ସେଣ୍ଟିମିଟରରେ ଆମେ ଲେଖିବା, ତାହେଲେ 36 ମିଟର 50 ସେଣ୍ଟିମିଟର। ଏଇଟା 3650 ସମାନ ଶହ ଶହ କରି 3600 ହେବ, ତାପରେ 50 ହେବ, ସେଥିପାଇଁ 36 ମିଟର 50 ସେଣ୍ଟିମିଟର। ବୁଝିଲ ପିଲାଏ? ତାହେଲେ ଆମେ ଦ୍ୱିତୀୟ ପ୍ରଣାଳୀରେ ଯଦି ଆମେ ଦେଖିବା, ତାହେଲେ ଏହିପରି ଆମେ ଦେଖିପାରିବା। ଦେଖ, ଏଇଟା ଯେମିତି metre centimetre, 61 metre 80 centimetre, 25 metre 30 centimetre, 80ରୁ 30 ଗଲା 50 ହେଲା, 61ରୁ 25 ଗଲା 36 ହେଲା। ବୁଝିଲା ପିଲାଏ? କିନ୍ତୁ ଧରାଯାଉ ଯଦି ଏଇ 80ରୁ ସେଣ୍ଟିମିଟରଟା ଏଇ 80ରୁ ଯଦି ଏଇଟା ବଡ଼ ହେଇଥିବ, ତାହେଲେ ସଂଖ୍ୟାରେ ଯେମିତି ଏଠୁ 1 ଆସିବ। ବୁଝିଲ? ସେହିପରି ଅଭ୍ୟାସ ମାନେ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଆମେ ଯେଉଁ ଦେଖିଲା ଉପରେ ଦିଆଯାଇଥିବା ବିୟୋଗ ପ୍ରକ୍ରିୟାକୁ ଆମେ ଦେଖିଲା, ପ୍ରଥମ ପ୍ରଣାଳୀ ଓ ଦ୍ୱିତୀୟ ପ୍ରଣାଳୀ ମଧ୍ୟରେ କ'ଣ ଭିନ୍ନତା ଅଛି ପିଲାଏ? ଯେ ପ୍ରଥମ ପ୍ରଣାଳୀରେ ମିଟରକୁ ସେଣ୍ଟିମିଟରରେ ପ୍ରଥମେ କରାଯାଇଛି, ତାପରେ ବିୟୋଗ କରାଯାଇଛି। ଏଠାରେ ଏକାଥରକେ ମିଟର ଆଉ ସେଣ୍ଟିମିଟରକୁ ଲେଖି ବିୟୋଗ କରାଯାଇଛି। ତାହେଲେ ପିଲାମାନେ, ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ତୁମ ଘରଠାରୁ ତୁମ ମାଉସୀ ଘରର ଦୂରତା 9 କିଲୋମିଟର। ତୁମେ 4 କିଲୋମିଟର 300 ମିଟର ଯିବା ପରେ ବିଶ୍ରାମ ନେଲ। ଆଉ କେତେ ଦୂର ଯିବା ପରେ ତୁମେ ମାଉସୀ ଘରେ ପହଞ୍ଚିବ? ବୁଝିଲ ପିଲାଏ? ଏଠାରେ ଆମେ ଟିକେ ଭାବିବା। ଧରାଯାଉ ଏଇଟା ହେଉଛି ତୁମ ଘର, ଏଇଟା ହେଉଛି ତୁମ ଘର ପିଲାଏ। ତାପରେ ଏଇଟା ହେଉଛି ତୁମ ମାଉସୀ ଘର। ଏଇ ଜାଗାରୁ ଏଇ ଜାଗାକୁ ହେଉଛି ଦୂରତା 9 କିଲୋମିଟର, 9 କିଲୋମିଟର। ତୁମେ 4 କିଲୋମିଟର 300 ମିଟର ଯିବା ପରେ ତୁମେ ଧର ଚାରି ଅଧା ବାଟ ତୁମେ ଗଲ ଆଉ ଶୋଇପଡ଼ିଲ, ବିଶ୍ରାମ ନେଲ। ବୁଝିଲ? ଆଉ କେତେ ଦୂର ଯିବା ପରେ ତୁମେ ମାଉସୀ ଘରେ ପହଞ୍ଚିବ? ତାହେଲେ ଏଇ ଟୋଟାଲ ଏଇ ଯେଉଁ ମୋଟ 9 କିଲୋମିଟରରୁ ଏଇ 4 କିଲୋମିଟର 300 ମିଟର ଆମେ ବିୟୋଗ କରିବା। ହେଲା, ତୁମ ଘରଠାରୁ ମାଉସୀ ଘରର ଦୂରତା ହେଲା 9 କିଲୋମିଟର। ତୁମ ଘରଠାରୁ ବିଶ୍ରାମ ନେବା ସ୍ଥାନର ଦୂରତା 9 କିଲୋମିଟର 300 ମିଟର। ତାହେଲେ ଆମେ ବିୟୋଗ କରିଦେବା। ଦେଖ, 9 କିଲୋମିଟର ସମାନ 9000 ମିଟର, ଆଉ 4 କିଲୋମିଟର 300 ମିଟର ହେଲା 4300 ମିଟର। ଆମେ ଯଦି ବିୟୋଗ କରିଦେବା କେତେ ହେବ ଆମେ ଦେଖିବା। 9000 ବିୟୋଗ 4300, ତାହେଲେ ଏମିତି ଆମେ ବିୟୋଗ କରିବା। ଏଠି 1 ଆସିବ, 10ରୁ 3 ଗଲା 7 ହେଲା, ଏଠି 8 ରହିଲା, 8ରୁ 4 ଗଲା 4। ବୁଝିଲ? 4700 ମିଟର ହେଲା। ବୁଝିଲ? 4700 ମିଟର ହେଲା। ତାହେଲେ 4 କିଲୋମିଟର 700 ମିଟର। ବୁଝିଲ ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ବୁଝିଲ ପିଲାଏ? ତାହେଲେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, ଅଭ୍ୟାସ କାର୍ଯ୍ୟ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। 1 ନମ୍ବରରେ ଅଛି 500 ସେଣ୍ଟିମିଟର ସମାନ କେତେ ମିଟର? 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ 500 ସେଣ୍ଟିମିଟର ସମାନ 5 ମିଟର। 435 ସେଣ୍ଟିମିଟର ସମାନ କେତେ ମିଟର ହେବ? ଶହ ଶହ କରି 400କୁ 4 ମିଟର ଆଉ 35 ସେଣ୍ଟିମିଟର। 605 ସେଣ୍ଟିମିଟର ସମାନ ଠିକ୍ ସେହିପରି 6 ମିଟର ଆଉ 5 ସେଣ୍ଟିମିଟର। 1250 ସେଣ୍ଟିମିଟର ସମାନ କେତେ ମିଟର ହେବ ପିଲାଏ? 1250 ମାନେ 1250, ତାହେଲେ 12 ମିଟର 50 ସେଣ୍ଟିମିଟର। ବୁଝିଲ? ତାପରେ ଆମେ 2 ନମ୍ବରକୁ ଦେଖିବା। 2 ନମ୍ବର ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 5 ମିଟର 25 ସେଣ୍ଟିମିଟର ଯୋଗ 8 ମିଟର 88 ସେଣ୍ଟିମିଟର ସମାନ 500।
25 ସେଣ୍ଟିମିଟର ଯୋଗ 888 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟରରେ ଆମେ ପ୍ରଥମେ ଲେଖିଲା ହେଲା, ବୁଝିଲ? ତାହେଲେ ଏଇ ଦୁଇଟାକୁ ଆମେ ଯଦି ଯୋଗ କରିବା, ଏଠାରେ ଦେଖ 525 ଯୋଗ 888 ଯଦି ଆମେ ଯୋଗ କରିବା, 8 5 13, 8 2 10, 1 11, 8 5 13, 1 12, 1213 ସେଣ୍ଟିମିଟର ହେଲା। ତାହେଲେ 1200 ମାନେ 1213। ଏଠାରେ 1213 ସେଣ୍ଟିମିଟର ସମାନ 12 ମିଟର 13 ସେଣ୍ଟିମିଟର ହେଲା। ପିଲା, ଏହିପରି ଭାବରେ ଖ ନମ୍ବରକୁ ଆମେ କରିବା। ଟିକେ ଲକ୍ଷ୍ୟ କର। ଦେଖ ପିଲାଏ, 8 ମିଟର 45 ସେଣ୍ଟିମିଟର ସମାନ 845 ସେଣ୍ଟିମିଟର। ତାପରେ 6 ମିଟର 55 ସେଣ୍ଟିମିଟର ସମାନ 655 ସେଣ୍ଟିମିଟର। ତାପରେ ସେଣ୍ଟିମିଟର ସେଣ୍ଟିମିଟର ଆମେ ଯୋଗ କରିଦେବା। ବୁଝିଲ? ଆମେ ଯଦି ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯୋଗ କରିବା, ତେବେ ଦେଖ 5 5 10, 0 ରଖି 1, 5 4 9 1 10, 0 ରଖି 1, 8 6 14, 14 1 15, 1500 ସେଣ୍ଟିମିଟର ହେଲା। ବୁଝିଲ? ତାହେଲେ କେତେ ହେବ? 15 ମିଟର 0 ସେଣ୍ଟିମିଟର ହେଲା। ଗ ନମ୍ବରକୁ ଦେଖ, 15 ମିଟର 72 ସେଣ୍ଟିମିଟର ଯୋଗ 12 ମିଟର 56 ସେଣ୍ଟିମିଟର। ତାହେଲେ 15 ମିଟର 72 ସେଣ୍ଟିମିଟର ସମାନ 1572 ସେଣ୍ଟିମିଟର ଯୋଗ 1256 ସେଣ୍ଟିମିଟର। ପ୍ରଥମେ ଆମେ ସେଣ୍ଟିମିଟରକୁ ରେ ପ୍ରକାଶ କରିବା, ତାହେଲେ ଏଇ ଦୁଇଟିକୁ ଆମେ ଯୋଗ କରିବା। 6 2 8, 5 7 12, 2 ରଖି 1 ଆସିବ, 2 5 7 1 8, 1 1 2, 2828 ସେଣ୍ଟିମିଟର। ତାହେଲେ 28 ମିଟର 28 ସେଣ୍ଟିମିଟର। ବୁଝିଲ ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ଏଇ 3 ନମ୍ବରକୁ ପରେ ପଢ଼ିବା। ହେଲା? Thank you children.